ଅଚାନକ ମାଡ଼ି ଆସିଲା ଝରଣା ପାଣି, ଅଳ୍ପକେ ବର୍ତ୍ତିଲେ କାଉଡ଼ିଆଙ୍କ ଜୀବନ। ଏଭଳି ଅଘଟଣ ଘଟିଛି ବରଗଡ଼ ପଦ୍ମପୁର ନୃସିଂହନାଥ ମନ୍ଦିରରେ। ମନ୍ଦିର ପାଖରେ ଥିବା ଝରଣାରୁ ପାଣି ଉଠାଇବା ବେଳେ ହଠାତ୍ ପାଣି ମାଡ଼ି ଆସିଥିଲା। ଆଉ ଏ ସମୟରେ ପାଣି ମଝିରେ କାଉଡ଼ିଆମାନେ ଫସି ଯାଇଥିଲେ। ପ୍ରାୟ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ହାତ ଧରାଧରି ହୋଇ ଫସି ରହିଥିଲେ କାଉଡ଼ିଆମାନେ। ପରେ ଝରଣା ଜଳସ୍ତର କମିବାରୁ ସୁରକ୍ଷିତ ଭାବରେ କୂଳକୁ ଆସିଥିଲେ। ଝରଣା ମଝିରେ ଫସିଲେ କାଉଡ଼ିଆ। ଅଚାନକ ଝରଣା ପାଣି ଅଧିକ ବେଗରେ ମାଡ଼ି ଆସିଥିଲା ଏବଂ ଏ ସମୟରେ କାଉଡ଼ିଆମାନେ, ଯେଉଁମାନେ କି ଝରଣାରୁ ପାଣି ଉଠାଉଥିବା ସମୟରେ ସେଠାରେ ଫସି ରହିଥିଲେ ହାତ ଧରାଧରି ହୋଇ। ନୃସିଂହନାଥ ମନ୍ଦିର, ଯାହାକି ବରଗଡ଼ ପଦ୍ମପୁର ନୃସିଂହନାଥ ମନ୍ଦିରରେ ଏ ପ୍ରକାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଅଧିକ ସୂଚନା ପାଇଁ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ମହେନ୍ଦ୍ର, ଯେଉଁ ଚିତ୍ର ଆମେ ଦେଖୁଛୁ, କାଉଡ଼ିଆମାନେ ଫସି ରହିଛନ୍ତି ଏବଂ ହଠାତ୍ ପ୍ରବଳ ବେଗରେ ଝରଣା ପାଣି ମାଡ଼ି ଆସୁଛି ଏବଂ ହାତ ଧରାଧରି ହୋଇ ଅନେକ ସମୟ ଯାଏ ସେଠି ଫସି ରହିଥିଲେ କାଉଡ଼ିଆମାନେ।
ନିଶ୍ଚିତ ଭାବରେ ସନିତା, ଦେଖନ୍ତୁ, ଯେହେତୁ ଆଜି ଶ୍ରାବଣ ମାସର ଶେଷ ସୋମବାର ଏବଂ ଆପଣ ଜାଣିଛନ୍ତି ଯେ ନୃସିଂହନାଥ ପୀଠ ହଉଛି ପଶ୍ଚିମ ଓଡ଼ିଶାର ଗୋଟେ ଜଣାଶୁଣା ଶୈବ ପୀଠ ଏବଂ ସେଇ ଛତିଶଗଡ଼ ରାଜ୍ୟ ତଥା ଆମ ରାଜ୍ୟର ବି ଭକ୍ତମାନେ ସେଇ ଜାଗାକୁ ଆସିଥାନ୍ତି। ଆଜି ଲକ୍ଷାଧିକ ଭକ୍ତଙ୍କର ଯେହେତୁ ସମାଗମ ହୋଇଛି, ସେହି ସମୟରେ ହଠାତ୍ କାଉଡିଆ ମାନେ ନୃସିଂହନାଥ ପୀଠର ପଛପଟେ ଥିବା ଝରଣାକୁ ବୁଲିବା ପାଇଁ ଯାଇଥିଲେ ଏବଂ ସେହି ସମୟରେ ହଠାତ୍ ଝରଣା ସ୍ରୋତ ବଢିବାକୁ ଲାଗିଥିଲା ଏବଂ ସେହି ସମୟରେ କାଉଡିଆ ମାନେ ନିଜେ ହାତକୁ ହାତ ମିଳାଇ କେମିତି ଉଦ୍ଧାର ହେବେ ସେ ନେଇ ନିଶ୍ଚିତ ଭାବରେ ସେମାନେ ସଫଳ ହୋଇଛନ୍ତି। ଗୋଟେ ପଟେ 3 ଜଣ କାଉଡିଆ ଭକ୍ତ ପାଣିରେ ଭାସି ଯାଇଥିଲେ, କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି ସେମାନେ ସୁରକ୍ଷିତ ଅଛନ୍ତି। କିନ୍ତୁ ଯେହେତୁ ଆଜି ଶ୍ରାବଣ ମାସର ଶେଷ ସୋମବାର ଏବଂ ଲକ୍ଷାଧିକ ଭକ୍ତଙ୍କ ସମାଗମ ସେହି ସ୍ଥାନରେ ହୁଏ, କିନ୍ତୁ ଝରଣାରେ କୌଣସି ପ୍ରକାରର ସୁରକ୍ଷା ବ୍ୟବସ୍ଥା ଆଜି ନଥିଲା। ଯଦିଓ ପୋଲିସ ବିଭାଗ ପକ୍ଷରୁ ଯଦି ସେହି ସ୍ଥାନରେ କାଉଡିଆ ଭକ୍ତମାନଙ୍କୁ କିଛି ସହଯୋଗ କରିଥାନ୍ତେ, ସେଇ ଜାଗାକୁ ଯିବା ପାଇଁ ମନା କରିଥାନ୍ତେ, ତାହେଲେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିନଥାନ୍ତା। କାରଣ ଲକ୍ଷାଧିକ ଭକ୍ତଙ୍କ ଭିଡ ଭିତରେ ଭଗବାନଙ୍କ ଦୟାରୁ କିଭଳି କିଛି ଅଘଟଣ ଏପର୍ଯ୍ୟନ୍ତ ଘଟି ନାହିଁ, ତାହା ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା ଘଟଣାକୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର ସମସ୍ତ ସୂଚନା ପାଇଁ। ମହେନ୍ଦ୍ର ସାହୁ ଆମ ବରଗଡ଼ ବ୍ୟୁରୋ ହେଡ୍ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।